ME school, ଯେଉଁଠିକି ମୁଁ ଏଠି ପାଠ ପଢ଼ିଥିଲି। ଏଠି ବହୁତ ସାରା ଭଲ ପାଇବା ମିଳିଗଲା। ତ ଆଜି ଭଳି ଦିନରେ ମୋ ଗାର୍ଡ଼ିଆନ୍ ବି ହେଇଗଲି, ଛୁଆ ବି ହେଇଗଲି, ସବୁ।
କିଛି ପ୍ରଶ୍ନ ପଚାରିଥିଲୁ ଏଇ ଅଗଷ୍ଟ 15 ବିଷୟରେ।
କି ପାଇଁ ପାଳନ କରୁଛି ବୋଲ? ସବୁକୁ ମିଳିଛି ନା କି ହେ?
ଦୁଃଖରେ ରହି ମଧ୍ୟ ଆମକୁ ଖୁସି ହେବାକୁ ପଡ଼ିବ। ସେଇ ଦିନ ଗୁଡ଼ାକୁ ମନେ ପକାଇ ଆମକୁ ହସିବାକୁ ପଡ଼ିବ, ଆମକୁ ଚାଲିବାକୁ ପଡ଼ିବ, ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ସେମିତି ଆଜି ଗୋଟେ ଆମର ଖାସ୍ ଦିନ ଥିଲା ଅଗଷ୍ଟ 15।
ଆଜି ହେଉଛି ଅଗଷ୍ଟ 15 ତାରିଖ। ଆଜି ହେଉଛି ଆମର 76 ବର୍ଷ ପୁରିଲା। ତ ଆପଣମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଜାଣିଥିବେ, ଛୋଟ ଛୋଟ କୁନି କୁନି ପିଲାମାନେ ଆଜି ସ୍କୁଲରେ ସବୁ ଗାଁ ଗୁଡ଼ାକୁ ଯାଇଥାନ୍ତି ବୁଲିବା ପାଇଁ, ଆଉ ବହୁତ ସାରା ଚକୋଲେଟ୍ ଆଉ ମିଠେଇ ଫିଠେଇ ସବୁ ଖାଇବା ଜିନିଷ ସବୁ ଦେଇଥାନ୍ତି ପିଲାମାନଙ୍କୁ, କିଏ ବିସ୍କୁଟ୍ ତ କିଏ ଚକୋଲେଟ୍। ତ ସେମିତି ମୁଁ ବି ସବୁ ବର୍ଷ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମୁଁ ଦିଏ ଏଠି ME ସ୍କୁଲରେ। ତାଙ୍କର ଆମ ଗୋଟେ ସ୍କୁଲ ଅଛି, ଆମ ଯୁବଶକ୍ତି ME school, ଯେଉଁଟାକି ମୁଁ ବି ସେଠି ପାଠ ପଢ଼ିଛି। ତ ସେ ପିଲାମାନେ ଏପଟେ ଆସିଲେ ଆମେ ସବୁ ଚକୋଲେଟ୍ ଦେଇଥାଉ। ତ ଏଥର ବି ସେମିତି ଚକୋଲେଟ୍ ଦେଉଛୁ। ତ ଦେଖାଯାଉ ତ ସେମାନେ କେତେବେଳେ ଆସୁଛନ୍ତି। ତ ସକାଳୁ ଏ ସବୁ ରେଡ଼ି କରି ରଖିଛି। ତ ସକାଳୁ ଆମେ ଉଠିଲା ବେଳକୁ ସେମାନଙ୍କର ଜୟ ଜୟ ହୟ ହୟ ଶୁଭୁଛି, ହେଲେ ସେମାନେ ସେ ଅସ୍ତି ଆଡ଼କୁ ପଳେଇ ଯାଇଥିଲେ। ତ ଯେଉଁଥିପାଇଁ ଆମେ ଅପେକ୍ଷା କରିଛୁ। ପୁଣି ମୋର ଯିବାର ଅଛି ପୁଣି ହସ୍ପିଟାଲ କାମରେ ଜଣକୁ ନେଇକିରି। ତ
ଆଜିର ଏଇ ପବିତ୍ର ଦିବସରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଆମର ଶହୀଦ ହେଇଯାଇଛନ୍ତି, ତ ବୀର ସନ୍ତାନମାନଙ୍କୁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଭଗବାନ ସେଇମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ଆମର ଦେଶକୁ ସୁନାର ଦେଶ ଗଢ଼ି ତୋଳିବା ପାଇଁ ଆଜିର ଏଇ ପବିତ୍ର ଦିବସରେ ଶପଥ ନେବା। ଦେଖନ୍ତୁ, ଏଇ କୁନି କୁନି ପିଲାମାନଙ୍କୁ ସେତିକି ଶିକ୍ଷା ଦେବା ଦରକାର, ସେତିକି ତାଙ୍କୁ ଭଲ ମଣିଷ ତୋଳାଇବା ପାଇଁ ତାଙ୍କୁ ଆମେ ଉପଦେଶ ଦେବା ଦରକାର। ତ ଖାଲି ଆମେ ଚକୋଲେଟ୍ ବାଣ୍ଟି ଦେଲେ ହେବନି, ତ ତାଙ୍କୁ ଆମେ ବୁଝେଇବା ଦରକାର, ତାଙ୍କୁ ଅନୁସରଣ କରିବା ଦରକାର। ସେଇ ମହାପୁରୁଷମାନଙ୍କର ଅନୁସରଣରେ କେମିତି ଏମାନେ ଅନୁପ୍ରାଣିତ ହେବେ ଆଉ ଆଗକୁ ଭଲ ମଣିଷ ତିଆରି ହେବେ, ସେଥିପ୍ରତି ସେମାନଙ୍କୁ ସବୁବେଳେ ଗୋଟିଏ ମାନେ ଭଲ ଦିଗରେ ସେମାନଙ୍କୁ ଦେବାକୁ ପଡ଼ିବ। ଭଲ ଦିଗରେ ସେମାନେ କେମିତି ଯିବେ, ସେମାନଙ୍କୁ ସେହି ଉପଦେଶ ଦେବାକୁ ପଡ଼ିବ। ଖାଲି ଚକୋଲେଟ୍ ବାଣ୍ଟିଲେ ହେବନି, ଖାଲି ଜୟ ଜୟ ହୟ ହୟ କହିଲେ କି ମହାତ୍ମା ଗାନ୍ଧୀ ଜୟ କହିଲେ ହେବନି। ଆମକୁ ମହାତ୍ମା ଗାନ୍ଧୀ ପରି, ସୁଭାଷ ଚନ୍ଦ୍ର ବୋଷ ପରି, ସମସ୍ତ ଏଇ ସବୁ ମହାପୁରୁଷମାନଙ୍କ ପରି ଆମକୁ ତିଆରି କରିବାକୁ ପଡ଼ିବ ଆଉ ଆମକୁ ସେମିତି ହେବାକୁ ପଡ଼ିବ, ନା କ'ଣ କହୁଛନ୍ତି? ଆସନ୍ତୁ, ଜୟ ଯବାନ ଜୟ କିଷାନ, ବନ୍ଦେ ମାତରମ୍ ଆମେ ଗୀତ ଗାଇ ଆମ ଦେଶକୁ ସ୍ୱାଧୀନ କରିଛନ୍ତି ଯେଉଁମାନଙ୍କୁ, ସେମାନଙ୍କ ପ୍ରତି ଆଜି ଆମେ ମନେ ପକାଇବା। ସେମାନଙ୍କୁ ଆଜି ଏଇଭଳି ଦିନରେ ତାଙ୍କର ଅମର ଆତ୍ମା ପାଇଁ ଆମେ ପ୍ରାର୍ଥନା କରିବା ଆଉ ଆମେ ନିଶ୍ଚିତ ଭାବରେ ସେମାନଙ୍କ ପରି ଦିନେ ହେବା ଆଉ ଏକ ସୁନାର ଦେଶ ଆମେ ତୋଳି ଗଢ଼ିବା, ନା କ'ଣ କହୁଛନ୍ତି? ତ ଦେଖନ୍ତୁ ଭିଡ଼ିଓ, ଆପଣଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ ଜଣାନ୍ତୁ। ଜୟ ଯବାନ ଜୟ କିଷାନ, ବନ୍ଦେ ମାତରମ୍, ମେରା ଭାରତ ମହାନ।
ଅଗଷ୍ଟ 15 କି ଜୟ। ହଁ, ଅଗଷ୍ଟ 15 କି ଜୟ। ହଁ, ଚାଲ। କାଲକେ ଫାଙ୍କା ମିଳିଯିବ। ଓ ଶୁଣ ତ, ତୁମ ସ୍କୁଲ କେନେ ଆମର ଆସିଲନି ବୁଲତେ? ଦିଦି ଆସିଲେନି କେନେ? ପରଦିନ ଆସିଲେ ସେଦିନ ଅଗଷ୍ଟ 15 କି? ଯାଅ, ସବୁ ଡାକି ଆଣିବ, ଯାଅ ଯାଅ। ଚକୋଲେଟ୍ ତ ମୁଣି ରଖା ହେଇଛି କେତିକି ଦେଖ। ଏଇ ଚକୋଲେଟ୍ ନେଇକି ଯାଅ କମ ସେ କମ। ବୋଲା ତ କେନେ ଆସିଲନି କୁହ ତ? ଆସ ଆସ ଆସ, ଚକୋଲେଟ୍ ନେଇଯାଅ, ଆସ।
ଆକ୍ଚୁଆଲି ଶନିବାର ଦିନ ସେମାନେ ଥରେ ଆସିଥିଲେ ବୁଲିବା ପାଇଁ, ତ ସେଇଥିପାଇଁ ଆସିନଥିଲେ ଆଜି ଅଗଷ୍ଟ 15ରେ। ଆଉ ଗୋଟେ ଛୁଆର ଦେହ ସଙ୍ଗେ ସଙ୍ଗେ ହଠାତ୍ ଖରାପ ହେଇଯାଇଥିଲା, ଯେଉଁଥିପାଇଁ ଆମ ଆଡ଼କୁ ପ୍ରୋଗ୍ରାମ୍ ତାଙ୍କର କ୍ୟାନସେଲ୍ କରିଯାଇଥିଲେ। ତ ଆମେ ପହଞ୍ଚି ଯାଇଥିଲୁ ଆମ ME ସ୍କୁଲରେ। ତ ସେଠି ଦିଦିଙ୍କୁ ଆମେ ଜଣେଇ ଆମେ କ୍ଲାସ୍ ରୁମ୍ରେ ପଶିକିରି ଚକୋଲେଟ୍ ଆଉ ପେନ୍ ଦାନ କରିଥିଲୁ। ତ ଆକ୍ଚୁଆଲି ତାଙ୍କୁ ଆମେ କିଛି ପ୍ରଶ୍ନ ପଚାରିଥିଲୁ ଏଇ ଅଗଷ୍ଟ 15 ବିଷୟରେ। ଏଇ ରୁମ୍ରେ ଆମେ ପଚାରିନଥିଲୁ, ନେକ୍ସଟ ରୁମ୍ରେ ଗୋଟେ ମୁଁ ଯାଇକି ତାଙ୍କୁ ପଚାରିଥିଲି। ବାସ୍, ବହୁତ ଭଲସେ ସେମାନେ ଉତ୍ତର ଦେଲେ। ତ ବହୁତ ଇଚ୍ଛା ଥିଲା ସେମାନଙ୍କ ବିଷୟରେ ଆହୁରି କିଛି କଥା ହେବା ପାଇଁ, ହେଲେ ବ୍ୟସ୍ତତା କାରଣରୁ ମୁଁ ଶୀଘ୍ର ପଳେଇ ଆସିଥିଲି। ଆପଣଙ୍କୁ ଜଣେଇଥିଲି ହସ୍ପିଟାଲ କାମରେ। ତ ମୁଁ ଆପଣଙ୍କୁ କ'ଣ ସେମାନଙ୍କୁ ପଚାରିଛି ଶୁଣନ୍ତୁ।
ଆଜି କୋଉଥିପାଇଁ ଆସିଛ କହୁନା ଛୁଆମାନେ? ଆଉ ଆଜି କେତେ ତାରିଖ ଦେଲେ? ଆଉ ମସିହାଟା କେତେ? କି ପାଇଁ ପାଳନ କରୁଛି କୁହଲା? ସ୍ୱାଧୀନ କେମିତି ହେଇଥିଲା? ବୀରମାନେ, କୋଉ ବୀରମାନେ କହୁନା ଟିକେ, ନାଁ କହୁନା। ଆଉ କିଏ ପାଇଲେ?
ଆଚ୍ଛା, ଭେରି ଗୁଡ୍।
ଆଉ ମହାତ୍ମା ଗାନ୍ଧୀ କିଏ ଦେଲେ କହିଲ? ତାଙ୍କ ଡାକ ନାଁ କଣ ଥିଲା ତାହେଲେ?
ସେଟା ପୁରା ନାମଟା, ପୁରା ନାମ। ଦକ୍ଷିଣ ଆଫ୍ରିକାରେ ତାଙ୍କୁ କ'ଣ ଡାକୁଥିଲେ? ଏଟା ଇଏ ଫିଲ୍ମରେ ପ୍ରଶ୍ନଟା।
ଇଏ ହେଉଛି ଆମର ME school, ଯେଉଁଠିକି ମୁଁ ଏଠି ପାଠ ପଢ଼ିଥିଲି। ଏଠି ବହୁତ ସାରା ଭଲ ପାଇବା ମିଳିଗଲା। ତ ଆଜି ଭଳି ଦିନରେ ମୋ ଗାର୍ଡ଼ିଆନ୍ ବି ହେଇଗଲି, ଛୁଆ ବି ହେଇଗଲି, ସବୁ କିଛି। ତ ମୁଁ ଟିକେ ରହୁଛି, ଆଜି ଟିକେ ବ୍ୟସ୍ତ ଅଛି। ତ ମୋତେ ଦିଅ, ଚକୋଲେଟ୍ ଦିଅ। ଏ ସବୁକୁ ମିଳିଛି ନା କି? ହେ ବାପରେ!
ବିସ୍କୁଟ, ଚକୋଲେଟ, ଲେଜ୍।
କି କି ମିଳିଛି କୁହ ତ ଟିକେ, ମତେ ଗୋଟେ ଦିଅ। ଓଇ, ଆମର ଘର ଚକୋଲେଟ୍। 62ଟା ଚକୋଲେଟ୍। ଚକୋଲେଟ୍ ପାଇଛ ଗା? କେତେଟା ଚକୋଲେଟ୍ ପାଇଛ କହିଲ? 660ଟା। ଫେର ମିଠା, ଫେର ବିସ୍କୁଟ, କେତେ ରକମ ଖାଇଛ? ଦିଅ, ଏଟା ପୁରେଇ ଦିଅ।
ଆହୁରି ଦେଇନି।
ଏମିତି ପୁରା କେତେ ବର୍ଷରେ ଖାଇ ସାରିବ। ଆମର ଘର ଚକୋଲେଟଟା କୋଉଟା କହିଲ? ଏଇଗୁଡ଼ା ଆମର ଘରିଆ ଗୁଡ଼ା। ଛୁଆ ବେଳେ ଥିଲ ବେଳେ, ସ୍କୁଲରେ ପାଠ ପଢୁଥିଲ ବେଳେ ଏମିତି ପତାକା ଧରିକି ଚାଲୁଥିଲ?
ମୁଁ ସ୍କୁଲ ଦେଖିନି, ଦେଖିନି।